ନାଁ ଧରୁନି। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ବେଳକୁ ଡହକୁଥିବା ନିଆଁ ଏଯାଏଁ ଲିଭୁନି। କଂଗ୍ରେସ ଓ ବିଜେପି କର୍ମୀଙ୍କୁ ମାଡ଼ ମରାଯିବା ଘଟଣାରେ ଆଜି ବିରୋଧୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ ଡାକବଙ୍ଗଳାରେ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ଉଭୟ ବିଜେପି ଓ କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରୁଥିବା ବେଳେ ପହଞ୍ଚି ଯାଇଥିଲେ ବିଜେଡି କର୍ମୀ। ଫଳରେ କୁଚିଣ୍ଡାରେ ଦେଖିବାକୁ ମିଳିଥିଲା ବାକଯୁଦ୍ଧ।
କୁଚିଣ୍ଡାରେ କମ୍ପମାନ ବିରୋଧୀ, ମନ୍ତ୍ରୀଙ୍କୁ ଘେରିଲେ, ଅଟକ ରଖିଲେ। ଜୋରଦାର ନାରାବାଜିରେ ପ୍ରକମ୍ପିତ ଗଗନ ପବନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳୁ ସମ୍ବଲପୁର କୁଚିଣ୍ଡାରେ କୁହୁଳୁଥିବା ନିଆଁ ଆଜି ଦାଉ ଦାଉ ଜଳୁଛି। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ। ଡାକବଙ୍ଗଳା ଭିତରେ ମନ୍ତ୍ରୀ ଟୁକୁନି ସାହୁ, ଆଉ ବାହାରେ ବିରୋଧୀ ବିଜେପି ଓ କଂଗ୍ରେସ। ସରକାର ବିରୋଧୀ ନାରା ସହ ମନ୍ତ୍ରୀଙ୍କୁ ଘେରିଛନ୍ତି। ବିଜେଡି କର୍ମୀଙ୍କ ଆକ୍ରମଣ ପ୍ରତିବାଦରେ ଆଜି କଂଗ୍ରେସ ଓ ବିଜେପି ପକ୍ଷରୁ କୁଚିଣ୍ଡା ବନ୍ଦ ପାଳନ କରାଯାଉଥିଲା। ଏହି ସମୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପଞ୍ଚାୟତମାନଙ୍କରେ ବଣ୍ଟନ ପ୍ରକ୍ରିୟାରେ ଆସିଥିବା ବେଳେ ବିଜେପି ଓ କଂଗ୍ରେସ କୁଚିଣ୍ଡା ପୂର୍ତ୍ତ ଡାକବଙ୍ଗଳା ଦୀର୍ଘ 4 ଘଣ୍ଟା ଘେରିଥିଲେ। ପରେ କୁଚିଣ୍ଡା ବିଜୁ ଜନତା ଦଳ କର୍ମୀମାନେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା।
ଯେ କେନ୍ ଭଳିଆ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରିଛନ୍ ଆଉ ପାଶବିକ ଅତ୍ୟାଚାର ଯେନ୍ ଭାବରେ ମାଡ଼ ମାରିଛନ୍ ପିଲାମାନଙ୍କୁ, ଯିଏକି ଜଣେ ହସ୍ପିଟାଲରେ ମଧ୍ୟ ଅଛି ଆଦିବାସୀ ପିଲା ଯୁବକଟେ, ତା ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି ବି ହେଇଛେ। ଆଉ ଆଜି ବନ୍ଦ ଡାକରା, ଜନ ଆନ୍ଦୋଳନ ସୃଷ୍ଟି, ବନ୍ଦ ଡାକରା ଦିଆଯାଇଥିଲା କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ଏବଂ ସାମଗ୍ରିକ ଭାବରେ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଜନସାଧାରଣଙ୍କ ତରଫରୁ ଗୋଟେ ଘୃଣାଭାବ ଜାଗୃତ ହେଇଛେ ବିଜେଡି ପ୍ରତି।
କୁଚିଣ୍ଡା ଅଞ୍ଚଳର ଯେଉଁ ଆଦିବାସୀମାନଙ୍କୁ, ହରିଜନମାନଙ୍କୁ ଆଜି ମାଡ଼ ଦେଇଛନ୍ତି, ଏ ବିଷୟ ନିଶ୍ଚିତ ଭାବରେ କୁଚିଣ୍ଡାର ଜନସାଧାରଣ ମନେ ରଖିବେ। ଏ ବିଷୟ ଆଗାମୀ ଦିନରେ ଆହ୍ୱାନର ବିଷୟ ଅଛି ଯେ ଏମାନେ ଲୋକଙ୍କର କାମ କରିବେନି, କେବଳ ଗୁଣ୍ଡାରାଜ କରିବେ।
ଆମର ଟୁକୁନି ସାହୁ ଯିଏକି ସକାଳୁ ସକାଳୁ ଚାଲିଥିଲେ କାର୍ଯ୍ୟକ୍ରମରେ, ଆପଣଙ୍କର କୁଚିଣ୍ଡାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ, ଏଥିରେ ଯୋଗଦାନ ଦେବା ପାଇଁ ଆସିଥିଲେ, ତାଙ୍କୁ ପ୍ରତିବାଦ କରୁଛନ୍ତି ପୂର୍ତ୍ତ ଡାକବଙ୍ଗଳାରେ ଏବଂ ବହୁତ ସମୟ ଧରି ତାଙ୍କୁ ଅଟକେଇଥିଲେ। ତାଙ୍କର ଗୁଣ୍ଡାରାଜକୁ ସେମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁବେଳେ ଅରାଜକତା କରିବା ତାଙ୍କର ଗୋଟେ ନିୟମ।
ସେପଟେ ବିଜେଡି କର୍ମୀଙ୍କର କଂଗ୍ରେସ ଓ ବିଜେପି କର୍ମୀଙ୍କୁ ଆକ୍ରମଣ ପ୍ରତିବାଦରେ ପୃଥକ ପୃଥକ ଭାବେ ଉଭୟ ଦଳ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଡାକରା ଯୋଗୁଁ କୁଚିଣ୍ଡାରେ ଦୋକାନ ବଜାର ବନ୍ଦ ରହିଥିଲା। ଉଭୟ ବିଜେପି ଓ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ରହିଥିଲା। ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କଂଗ୍ରେସ ଓ ବିଜେପି ପକ୍ଷରୁ କର୍ମୀମାନେ ପ୍ରତିବାଦ କରିଥିଲେ। ଏହି ସମୟରେ ବିଜେଡି କର୍ମୀମାନେ ହଠାତ୍ ଆକ୍ରମଣ କରିଥିଲେ, ଯେଉଁଥିରେ ଯୁବ କଂଗ୍ରେସ ନେତା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ କ୍ଷମତାର ଗର୍ବ ଯୋଗୁଁ ବିଜେଡି କର୍ମୀମାନେ ଧୀରେ ଧୀରେ ରକ୍ତମୁଖା ହେଉଥିବାରୁ ଚାରିଆଡ଼େ ଏହାକୁ ନିନ୍ଦା କରାଯାଉଛି। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମା, ଜି ମିଡିଆ।